ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ମୁଁ ରାଜେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଓଡ଼ିଆ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆଉ ପାଖାପାଖି ଗୋଟେ ବଢ଼ିଆ ଲୋକେସନ୍ ଅଛି, ଯେଉଁଟାକି ସ୍ନାକ୍ସ ଆଇଟମ୍ ମିଳୁଛି। ଶୁଣିବାକୁ ପାଇଲି କି 10ରୁ 15 ପ୍ରକାର ପାଖାପାଖି ସମୋସା ଭେଜ୍ ଆଉ ନନଭେଜ୍ ସହିତ ମିଶିକି ମିଳୁଛି। ଆଉ ସେଇ ଯଦି ଚ୍ୟାନେଲ୍ ଆପଣମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ ସହିତ ବେଲ୍ ଆଇକନ୍ ଟିକେ ବି ପ୍ରେସ୍ କରିଦେବେ, କାହିଁକିନା ମୁଁ ଭିଡ଼ିଓ ରେଗୁଲାର ପକାଇବାକୁ ଚେଷ୍ଟା କରୁଛି। ଆଉ ଯେବେ ବି ପକାଇବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ତ ଆଉ ଲେଟ୍ ନ କରିକି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଆପଣମାନେ ଯେମିତି ଦେଖିପାରୁଥିବେ, ଆମ ଡେଷ୍ଟିନେସନ୍ ଅଛି ସମୋସା କିଙ୍ଗ, ଯେଉଁଠିକି ଆମେ ଏବେ ଯିବୁ। ତ ଡିରେକ୍ସନ୍ ମାରିକି ଦେଖିଦେବା। ଏଇ ପାଖାପାଖି ମୁଁ ଅଛି ମାଷ୍ଟର କ୍ୟାଣ୍ଟିନ୍ ପାଖାପାଖି। ତ ମାଷ୍ଟର କ୍ୟାଣ୍ଟିନ୍ରୁ ପାଖାପାଖି ଦେଖାଉଛି 3.7 କିଲୋମିଟର, ଯେଉଁଟାକି ଆମକୁ ଆଚାର୍ଯ୍ୟ ବିହାର ଦେଇକି କ୍ରସ୍ କରିକି ଯିବାକୁ ପଡ଼ିବ। ତ ସେଇଠି ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ଆଉ ଲୋକେସନ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ତ କୌଣସି ଟେନସନ୍ ନେବାର ନାହିଁ। ତ ଜାଗା ମୁଟରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ତ ଏବେ ସନ୍ଧ୍ୟା ପାଖାପାଖି 5ଟା 45 ହେଇଛି। ତ ଆପଣ ଦେଖିପାରୁଥିବେ, ଯେଉଁ ରାସ୍ତାଟା ହେଉଛି PMG ରାସ୍ତାରେ ଆମେ ଯାଉଛୁ। ତ ପାଖାପାଖି 10 ମିନିଟ୍ କି 15 ମିନିଟ୍ ଲାଗିବ। ଟ୍ରାଫିକ୍ ଯୋଗୁଁ ଟିକେ ଟାଇମ୍ ବି ଲାଗିପାରେ। ତ ସେଥି ଭିତରେ ଚାହୁଁଛୁ କି ଜଲ୍ଦି ଯାଇକି ଆମେ ପଳେଇ ଆସିବୁ, କାହିଁକିନା ବର୍ଷା ହେବାର ସମ୍ଭାବନା ବହୁତ ଅଛି। ତ ଏବେ ଟ୍ରାଫିକ୍ ତ ଏଇନା ଛାଡ଼ିନି, ଟିକେ ୱେଟ୍ କରିବା। ତ ଆପଣମାନେ ଦେଖିପାରୁଥିବେ, ସନ୍ଧ୍ୟା ସମୟରେ ଟ୍ରାଫିକ୍ରେ ମାନେ ରାସ୍ତାରେ ବହୁତ ସାରା ଗାଡ଼ି ଯାଉଛି, ପ୍ରବଳ ଗହଳି, କାହିଁକିନା ସନ୍ଧ୍ୟା ସମୟ 6ଟା ପାଖାପାଖି ହେଇସାରିଲାଣି, ପ୍ରାୟ ଲୋକ ଅଫିସରୁ ଘରକୁ ଫେରୁଛନ୍ତି। ତ ଦେଖିପାରୁଥିବେ ବହୁତ ହି ରସ୍ ଅଛି। ସେଥିପାଇଁ ପାଖାପାଖି ଆମକୁ ମୋତେ ଯାହା ଲାଗୁଛି 15 ମିନିଟ୍ ଭିତରେ ଆମେ ପାଖାପାଖି ପହଞ୍ଚି ସାରିବୁ। ପହଞ୍ଚିଗଲା ପରେ ଆପଣମାନଙ୍କୁ ଦେଖେଇବି ଜାଗାଟା କ'ଣ, କେମିତି କ'ଣ ମିଳୁଛି ସବୁ। ତ ସେତିକି ପର୍ଯ୍ୟନ୍ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରନ୍ତୁନି ଜମା ବି। ଯଦି ସ୍କିପ୍ କରିଦେଲା ପରେ ଆପଣ ଟୋଟାଲି ବି ଜାଣିପାରିବେନି କେଉଁ ଲୋକେସନ୍ କ'ଣ। ପୁଣି ପରେ କମେଣ୍ଟ କରିବେ, ଭାଇ ଏଇଟା କେଉଁ ଜାଗା କ'ଣ, ଆପଣ ଲୋକେସନ୍ ଦେଲେନି। ତ ଚାଲନ୍ତୁ ମୋ ସହିତ ଭିଡ଼ିଓରେ। ଭାଇ, ଯାହା କୁହନ୍ତୁ, କିନ୍ତୁ ଇଭିନିଂ ଟାଇମ୍ର ମଜାଟା ଗୋଟେ, ଗାଡ଼ି ଚଲେଇବା ମଜାଟା ଗୋଟେ ଅଲଗା, କାହିଁକିନା ଖରା ବି ଟୋଟାଲି ହେଉନି ଆଉ ବହୁତ ବଢ଼ିଆ ଗୋଟେ ୱେଦର୍ ଅଛି, ଯେଉଁଟାକି ବର୍ଷା ପାଗ ଦେଇଛି। ଆପଣ ତ ଦେଖିକି ଗୋଟେ ଗେସ୍ ବି କରିପାରୁଥିବେ ଆକାଶଟା ଦେଖାଯାଉଛି ଯେଉଁ ଭଳିଆ। ତ ପ୍ରାୟ ଜାଗାରେ ଟ୍ରାଫିକ୍ ବହୁତ, ସିଗ୍ନାଲ୍ ମାନେ କ'ଣ ନା ବହୁତ ଜାଗାରେ ଅଟକଉଛି, ସେଥିପାଇଁ ବହୁତ ଟାଇମ୍ ଲାଗୁଛି ଆମକୁ ପହଞ୍ଚିବା ପାଇଁ। ନହେଲେ ମର୍ଣ୍ଣିଂ ଟାଇମ୍ରେ ମାନେ ବହୁତ କମ୍ ସମୟ ଲାଗିବ, ଯେଉଁଟାକି 7 ମିନିଟ୍, ମ୍ୟାକ୍ସିମମ୍ 7 ମିନିଟ୍ ଲାଗିବ। ଯେମିତି ଦେଖିପାରୁଥିବେ, ଗୋଟେ କ୍ରସ୍ କରି ଆସିଲା ପରେ ଆଉ ଗୋଟେ ରେଡ୍ ସିଗ୍ନାଲ୍ ଦେଇସାରିଲାଣି ପୁଣି। ତ ସେଇଠି ପୁଣି ଅପେକ୍ଷା କରିବ। ମାନେ ପ୍ରାୟ ଚାରି ପାଞ୍ଚଟା ସିଗ୍ନାଲ୍ ମାନେ ୱେଟ୍ କରି କରି ଯାଉଛୁ ଆମ ଜାଗାଟାକୁ। ତ ଦେଖିପାରୁଥିବେ କେତେ ଗହଳି ଅଛି ରାସ୍ତା। ତ ଏବେ ଆମେ ସାଇନ୍ସ ପାର୍କ ପାଖାପାଖି ପହଞ୍ଚି ସାରିଲୁଣି। ଏବେ ଆଉ କିଛି ସମୟ ଭିତରେ ଆମେ ଆଚାର୍ଯ୍ୟ ବିହାର ବ୍ରିଜ୍ ବି କ୍ରସ୍ କରିବୁ। ତ ପାଖାପାଖି ଆମେ ପହଞ୍ଚି ସାରିଲୁଣି। ଆଉ ମ୍ୟାକ୍ସ ଟୁ ମ୍ୟାକ୍ସ 150 ମିଟର ପାଖାପାଖି ହେବ, 150 200 ଭିତରେ ରହିବ। ତ ସେଇ ଜାଗାରେ ପହଞ୍ଚି ଆପଣମାନଙ୍କୁ ଦେଖାଉଛି। ପଠାଣି ସାମନ୍ତ ପ୍ଲାନେଟୋରିୟମ୍ କ୍ରସ୍ କଲା ପରେ ଏଇଠି ଗୋଟେ ଅଛି, ଯେଉଁଟାକି ଲେଫ୍ଟ ସାଇଡ଼୍ରେ ଆପଣଙ୍କର ପଡ଼ିବ ସମୋସା କିଙ୍ଗ। ତ ଗାଡ଼ିଟା ଲଗେଇକି ଦେଖିବା କେମିତି କ'ଣ ଅଛି ପ୍ରାଇସ୍।
ତ ଆପଣ ଯେମିତି ଦେଖିପାରୁଥିବେ, ଆମେ ପାଖାପାଖି ପହଞ୍ଚି ସାରିଲୁଣି।
ଦେଖିପାରୁଥିବେ ସମୋସା କିଙ୍ଗର ତାଙ୍କର ଲିଷ୍ଟଟା, ଯେଉଁଟାକି ଭେଜ୍ ସମୋସା ଷ୍ଟାର୍ଟିଂ ହେଇକି ନନଭେଜ୍ ପର୍ଯ୍ୟନ୍ତ ଅଛି।
ତ ଆଚାର୍ଯ୍ୟ ବିହାର ରାସ୍ତାରେ ଆସିବା ପରେ ଆପଣ ଦେଖିବେ ଲେଫ୍ଟ ସାଇଡ଼୍ରେ ଯେମିତି ଗୋଟେ ଥିବ ସମୋସା କିଙ୍ଗ।
Are you all my
ତ ଏବେ କିଛି ସମୟ ଭିତରେ ଆମର ଖାଇବାଟା ବି ରେଡ଼ି ହେଇଯିବ। ତ ଆଜି ଯେହେତୁ ଭଲ ବାର, ସେଥିପାଇଁ ଆଜି ଆମେ ଭେଜ୍ ମଗେଇଛୁ, ଗୋଟେ ମସରୁମ୍ ଆଉ ଗୋଟେ ପନିର। ତ ଆମର ଯେମିତି ଦେଖିପାରୁଥିବେ ଆପଣମାନେ, ଗୋଟେ ମୋ ହାତରେ ଅଛି ମସରୁମ୍, ତ ଟିକି ହାତରେ ଅଛି ପନିର ସମୋସା। ତ ଟେଷ୍ଟ କରି ଦେଖି ଆପଣମାନେ ଜଣାଏ କେମିତି କ'ଣ ଲାଗୁଛି।
ଯେଉଁ ଦେଖିପାରୁଥିବେ ସିଙ୍ଗଡ଼ା ସାଇଜ୍, ମାନେ ପାଖାପାଖି ନର୍ମାଲ୍ ଦୋକାନମାନଙ୍କର ଯେମିତିକି 10 ଟଙ୍କାରେ, 10 ଟଙ୍କା ପ୍ରାଇସ୍ ଯେଉଁଭଳିଆ ସାଇଜ୍, ସେଇ ଟାଇପ୍ର ସାଇଜ୍। ତା ସହିତ ସଫିସିଏଣ୍ଟ ଭାବରେ ଅଛି ମସରୁମ୍ ଯେଉଁଟାକି। ତ ଆମେ ମଗେଇଲୁ ତିନିଟା ତିନିଟା, ତ ଗୋଟେର ପ୍ରାଇସ୍ ଥିଲା 20 ଟଙ୍କା ପାଖାପାଖି। ତ ସେଇ ହିସାବରେ ଆମର 60 ଟଙ୍କା ହେଉଛି। ତ ଟେଷ୍ଟ କରିକି ତ ବହୁତ ହି ବଢ଼ିଆ ଲାଗିଲା। ତ ଆପଣମାନେ ଆସନ୍ତୁ, ରେକମେଣ୍ଡ କରୁଛି ଆପଣମାନଙ୍କୁ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଭାଙ୍ଗିଲା ପରେ ସଫିସିଏଣ୍ଟ ଭାବରେ ମସରୁମ୍ ସହିତ ପିଆଜ ବି ମିକ୍ସ କରି ଦେଇଛନ୍ତି, ମାନେ ଫୁଲଫିଲ୍ ହେଇକି ଅଛି। ମାନେ ଆହୁରି ଲେୟାର ବି ବହୁତ, ମାନେ ଏତେ ବି ମୋଟା ନୁହଁ। ବହୁତ ହି ବଢ଼ିଆ ଟେଷ୍ଟରେ ବି ଭଲ ଲାଗୁଛି। ମାନେ ଗୋଟେ ନୂଆ ଜିନିଷ ଟ୍ରାଏ କରିବା ପାଇଁ ଆମେ ଆସିଲୁ। ତ ଏବେ ଖାଇବା ତ ଏବେ ସରିଲା। ତିନିଟା ସମୋସା ଖାଇକି ଏବେ ପୁରା ପେଟ ପୁରା ଫୁଲ୍। ଆଉ
ଆଉ ଆପଣମାନେ ତ ଦେଖିବେ ଆପଣମାନେ କେମିତି କ'ଣ ରହିଲା ଟେଷ୍ଟରେ, ବହୁତ ହି ଗୋଟେ ବଢ଼ିଆ ରହିଲା। ଆଉ ଗୋଟେ ଜିନିଷ, ଭୁବନେଶ୍ୱରରେ ଗୋଟେ ଯେହେତୁ ଗୋଟେ ୟୁନିକ୍ ଫୁଡ଼୍ ଯେଉଁଟାକି ସେଇଟା ଆମେ ଟେଷ୍ଟ କଲୁ, ତ ପ୍ରାଇସ୍ ହିସାବରେ କହିବାକୁ ଗଲେ ଗୋଟେ ସିଙ୍ଗଡ଼ାର ଦାମ ରହୁଛି 20 ଟଙ୍କା। ତ ପ୍ରାଇସ୍ ହିସାବରେ ହାଲକା ଟିକେ ଅଧିକ ଲାଗୁଛି, ହେଲେ ବି ଗୋଟେ ନୂଆ ଗୋଟେ ଫୁଡ଼୍। ତ ଆପଣମାନେ ମେନୁଟା ବି ଆପଣମାନଙ୍କୁ ବି ସେୟାର କରିବି, ଆପଣମାନେ ଦେଖିବେ, ଆପଣ ପ୍ରାଇସ୍ କମ୍ପେୟାର କରି ଆପଣ ହିସାବରେ ଖାଇବେ। ବହୁତ ହି ଭଲ ଭଲ ଆଇଟମ୍ ଅଛି ଯେଉଁଟାକି ଭୁବନେଶ୍ୱରରେ ନୂଆଗିରି, ଏଇଟା ମୁଁ ଏଇଟା ଆଉ କେଉଁଠି ବି ଦେଖିନି, ଯେମିତିକି prawn samosa, fish samosa, chicken samosa. ମାନେ ଏଇଟା ବହୁତ ଗୋଟେ ଡିଫରେଣ୍ଟ କହିବାକୁ ଗଲେ ଭୁବନେଶ୍ୱରରେ ଏଇଟା ପ୍ରଥମ ଥର ପାଇଁ, ଆଉ ଏମିତି କେଉଁଠି ବି ମୁଁ ଦେଖିନି। ତ ଖାଇକି ବହୁତ ହି ଗୋଟେ ବଢ଼ିଆ ଲାଗିଲା। ଟେଷ୍ଟରେ କହିବାକୁ ଗଲେ 10ରୁ ରେଟିଂ ମୁଁ ଦେବି ମୋ ହିସାବରେ 10ରୁ 6-7 ରହିବ ପାଖାପାଖି। ଆଉ ବାକି ତ ଏବେ ପେଟ ଫୁଲ ହେଇଗଲା, ତ ପାଖାପାଖି ଗୋଟେ କେଉଁଠି ଗୋଟେ ଓମ୍ଫେଡ଼ ଦେଖିକି ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇକି ଘରକୁ ଏବେ ବାହାରିବୁ ଆମେ। ତ ଯେଉଁଟାକି ଗୋଟେ ୟୁନିକ୍ ଫୁଡ଼୍ ଭୁବନେଶ୍ୱରରେ ଆମେ ଯାଇଥିଲୁ ଯେଉଁଟାକି ସମୋସା ଖାଇବା ପାଇଁ।
କେତେଟା ଜାଗାରେ ଚାଉମିନ ଦଉଛନ୍ତି, କେତେଟା ଜାଗାରେ ମ୍ୟାଗି ଦଉଛନ୍ତି।
କିନ୍ତୁ ଏଇଟା ଗୋଟେ ବହୁତ ହି ହଁ, ଏଇଟା ଗୋଟେ ବହୁତ ୟୁନିକ୍ ଥିଲା, ଯେଉଁଟା କ'ଣ ମାଛ ତା ସହିତ ଚିଙ୍ଗୁଡ଼ି।
ମାଛ, ଚିଙ୍ଗୁଡ଼ି, ମସରୁମ୍, ପନିର, ଚିକେନ, ଆଉ ସେମିତି ଅଲଗା ଅଲଗା ଭେରାଇଟି
ମସରୁମ୍, ମାନେ ବହୁତ ମାନେ ଡିଫରେଣ୍ଟ, ଯେଉଁଟାକି ମାନେ ଭୁବନେଶ୍ୱର ଆଜି ମୁଁ କୋଉଠି ବି ଦେଖିନଥିଲି।
ୟୁନିକ୍ ୟୁନିକ୍ ଜିନିଷ ସବୁ ସେଥିରେ ଆଡ଼୍ କରୁଛନ୍ତି।
ତ ପ୍ରାଇସ୍ ହିସାବରେ ବହୁତ ହି ବଢ଼ିଆ ଥିଲା, 20 ଟଙ୍କା ପାଖାପାଖି ରହୁଛି ପର୍ ପିସ୍, ଆଉ ତିନିଟା ଖାଇ ପୁରା ପେଟ ଫୁଲ୍ ହେଲା। ଆଉ ଆପଣମାନେ ନିଜେ ଆସନ୍ତୁ, ଟ୍ରାଏ କରନ୍ତୁ। ଆଉ ମୋ ନିଜର ଓପିନିଅନ୍ ଯେଉଁଟାକି ଦେବି, ମାନେ 10ରୁ ରେଟିଂ ଭିତରେ ଯାହାହେଲେ ବି 7 ଦେବି। ଆଉ ତୋର ଟିକେ ରେଟିଂ କ'ଣ ରହିବ?
ମୋର 10ରୁ 9।
10ରୁ 9, ମାନେ ତୋତେ ଏତେ ବହୁତ ବଢ଼ିଆ ଲାଗିଲା ନାଇଁ?
ହଁ।
ତ ଏଇଟା ବହୁତ ହି ଡିଫରେଣ୍ଟ ଅଛି।
ସେକେଣ୍ଡ ଟାଇମ୍ ସେକେଣ୍ଡ ଟାଇମ୍ ବି ଯିବାକୁ ଇଚ୍ଛା ଅଛି।
ହଁ, ସେକେଣ୍ଡ ଟାଇମ୍ ଯିବ, ମାନେ ଯେଉଁଟାକି ନନଭେଜ୍ ଟ୍ରାଏ କରିବା।
ଅଲଗା
ଆମେ ଏଥର ଭେଜ୍ ଟ୍ରାଏ କଲୁ, ତ ନନଭେଜ୍ ଟ୍ରାଏ କରିବା, ଦେଖିବା।
ଯେହେତୁ ଗୁରୁବାର, ସେଥିପାଇଁ ଲସ୍ ହେଇଗଲା।
ତ ଲସ୍ ହେଇଗଲା। ହଁ, ତ ଆପଣମାନେ ଯାଆନ୍ତୁ, ନିଜେ ଟ୍ରାଏ କରନ୍ତୁ, ଦେଖିବେ, କମେଣ୍ଟ କରିବେ ନିଶ୍ଚିତ। ଆଉ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି। ଆଉ ବହୁତ ଜଲ୍ଦି ଦେଖା ହେବ ନୂଆ ଏକ ବ୍ଲଗ୍ ସହିତ। ରହିଲି, ଜୟ ଜଗନ୍ନାଥ।